अब हम रात को 9 बजे सोए ना, तो अब अचानक से एक हाथी आ गया।
ହାତୀ ନେଲା ଦୁଇଟା ମାସୁମ ଛୁଆମାନଙ୍କର ଜୀବନ।
तिरपाल को तीरा तो बच्चे लोग उसमें मुड़ कर मुड़ते मुड़ते चले गए।
କି ବନ ବିଭାଗ ଏ ବିଷୟରେ କିଛି ନୂଆ ପଦକ୍ଷେପ ନେବ।
ଏବଂ ତାଙ୍କର ମାଆଙ୍କର ଯେଉଁଟା ଏବେ ଦେଖାଯାଉଛି ହାତ ଭାଙ୍ଗି ଯାଇଛି, ଗୋଡ଼ରେ ବି ନିଶ୍ଚିତ ଭାବରେ କିଛି ହେଇଛି।
ହାତୀ ନେଲା ଦୁଇଟା ମାସୁମ ଛୁଆମାନଙ୍କର ଜୀବନ। ହଁ ଆଜ୍ଞା, ମୁଇଁ ପିଙ୍କି ସିଂ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ାରେ ଆପଣଙ୍କର ସ୍ୱାଗତ କରୁଛେ। ଗଲା ରାତି କିର୍ମିରା ବ୍ଲକର ଭଁରା ଗାଁନେ ହାତୀ ଆସିକରି ଦୁଇଟା ନିରୀହ ଛୁଆମାନଙ୍କର ଜୀବନ ନେଇଗଲା। ଆଉ ଯେତେବେଲେ ତାଙ୍କର ମା ବାପା ସେ ଛୁଆମାନଙ୍କୁ ବଞ୍ଚାବାର ଚେଷ୍ଟା କଲେ, ତ ହାତୀ ସେମାନଙ୍କୁ ବି ବହୁତ ଆହତ କଲା। ତ ଆସୁନ୍ ତାଙ୍କର ମା ବାପା ସାଙ୍ଗେ କଥା ହେମା ଆଉ ଜାନ୍ମା ପୁରା ଘଟଣା ବିଷୟରେ।
उमेश राम सतनामी। ये जब हम रात को 9 बजे सोए ना, तो अब अचानक से एक हाथी आ गया। फिर तिरपाल को तीरा तो बच्चे लोग उसमें मुड़ कर मुड़ते मुड़ते चले गए, मुंह भी ढक गया था। फिर हम लोग उठे, फिर देखे तो इसको उठाया। फिर एक बच्चे को पहले टाइम कहाँ करके नहीं मिला बच्चा। फिर हम लोग अपने जान बचाकर भागते हुए गए तो गिरा तो इसका हाथ फ्रैक्चर हो गया। फिर आग वाग लेकर हाथी को दौड़ाए, वो भगा। तो चाची मेरी जाकर देखा सब जगह तलाश करके तो बच्चे तिरपाल में बंधे हुए। लोग पथई करने गए थे, फड़ उड़ छील के आज घर जाने वाले थे, फिर धान वान लू के मिस के आने वाले थे, तो घटना अचानक से हो गई। ईटा गाड़ के।
वही हाथी आया तो भागते भागते फ्रैक्चर हो गया। नहीं, ऐसे ना गिरा तो हुआ और बांस ना पाया था, सार छोल रहे थे, साफ कर रहे थे। एक दो दिन हुआ।
ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଦୁଇ ଜଣ ଛୁଆକୁ ହାତୀ ଦଳି ଦେଇଛି ଏବଂ ତାଙ୍କର ମାଆଙ୍କର ଯେଉଁଟା ଏବେ ଦେଖାଯାଉଛି ହାତ ଭାଙ୍ଗି ଯାଇଛି, ଗୋଡ଼ରେ ବି ନିଶ୍ଚିତ ଭାବରେ କିଛି ହେଇଛି ଏବଂ ବାପାଙ୍କର ହାତ ଛିଡ଼ି ଯାଇଛି। ଏ ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ଦୁଃଖଦ ଘଟଣା ଇଏ। ୟାଠୁ ବଳି ଦୁଃଖ କିଛି ହେଇନପାରେ। କିନ୍ତୁ ତା ସାଙ୍ଗକୁ ଅତ୍ୟନ୍ତ କ୍ଷୋଭର ସହିତ ମୁଁ କହିବା ପାଇଁ ଚାହେଁ, ଝାରସୁଗୁଡ଼ା ହସ୍ପିଟାଲରେ ଏତେ ଅବ୍ୟବସ୍ଥା, ଗତ ରାତି 12ଟାରୁ ସେମାନେ ଆଡ଼ମିଟ୍ ହେଲେଣି, CDMO ଏପର୍ଯ୍ୟନ୍ତ ଜଣା ନାହିଁ ତାଙ୍କୁ ଏବଂ ଏଠି ତାଙ୍କର ଏକ୍ସରେ ମଧ୍ୟ ହେଇନାହିଁ। ଦୁଇଟା ଛୁଆର ଏଠି ଡେଡ଼୍ ବଡ଼ି ପଡ଼ିଛି, ବାପାର ହାତ ଆଙ୍ଗୁଠି ଛିଡ଼ି ଯାଇଛି, ଏପର୍ଯ୍ୟନ୍ତ ଷ୍ଟିଚ୍ ହେଇନାହିଁ। ୟାଠୁ ବଳି ଦୁଃଖଦ କଥା କିଛି ହେଇନପାରେ। ଧିକ୍ ଲଜ୍ଜା ଲାଗିବ କଥା ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ। ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ଆଜି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ପୋଷ୍ଟରୁ ଇସ୍ତଫା ଦେଇଦେବା କଥା। ନିଜର ବିଧାନସଭାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଭଳିଆ ପରିସ୍ଥିତି ଅଛି, ସାଧାରଣ ଲୋକଙ୍କର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। ମା ବେଡ଼୍ରେ ପଡ଼ିଛି, ତାର ହାତ ଗୋଡ଼ ଭାଙ୍ଗିଛି, ଏକ୍ସରେ ହେଇନାହିଁ, ବାପାର ହାତ ଛିଡ଼ି ଯାଇଛି, ଛୁଆ ଦୁଇଟାର ଏଠି ଡେଡ଼୍ ବଡ଼ି ପଡ଼ିଛି। କ'ଣ ଦୁଃଖଦ ଘଟଣା! ଏବଂ ଏଠି ଦେଖିବା ପାଇଁ CDMOଙ୍କୁ ଜଣା ନାହିଁ। ୟାଠୁ ବଳି ଦୁଃଖଦ କଥା କିଛି ହେଇନପାରେ।
ଯେନ୍ତା କି ଆପଣମାନେ ଦେଖିଲେ କି ତାଙ୍କର ମା ବାପା କହିଲେ କି ତାଙ୍କର ନିରୀହ ଛୁଆମାନଙ୍କର ଜୀବନ କେତା ହାତୀ ନେଇଗଲା। ଆଉ ଆଗାମୀ ଦିନରେ ଏନ୍ତା ଘଟଣା ମାନେ ନାଇଁ ହଉ ଆଉ ବନ ବିଭାଗ ଏ ବିଷୟରେ କିଛି ପଦକ୍ଷେପ ନେଉ। ହଁ ଆଜ୍ଞା, ମୁଇଁ ପିଙ୍କି ସିଂ ଭାଇରାଲ ଝାରସୁଗୁଡ଼ାରୁ ଫିର କିଛି ନୂଆ ଖବର ନେଇକରି ପୁଣି ଆସିବି। ସେତେବେଳେ ଆପଣ ଦେଖୁଥାନ୍ viral Jharsuguda.
Sri Jagdamba Jewellers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewellers, Main Road, Jharsuguda. We are also available for you in Sai Bihar Road, Sundargarh.